Bike theft case report ହେଲା। ରିପୋର୍ଟ ହେଲା ପରେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମର ଜୁନାଗଡ଼ PS under the direction of SDPO Dharamgarh ଜଣେ ଲୋକକେ ଆରେଷ୍ଟ କରିଛି और ଫର୍ଦର ଇଣ୍ଟ୍ରୋଗେସନ୍ କଲା ପରେ ସେ କନଫେସ୍ କରିଥିଲା और ବାକି ଯତଟା ପୂର୍ବ ସେମାନେ ଚୋରି କରିଥିଲା ପୂର୍ବରୁ, 13 ତାରିଖ ପୂର୍ବରୁ ଯତଟା ଚୋରି କରିଥିଲା ବିଭିନ୍ନ ଥାନାରେ ଧରମଗଡ଼ ସବ୍ ଡିଭିଜନରେ, ଜୁନାଗଡ଼, କୋକସରା, ଧରମଗଡ଼, ଗୋଲାମୁଣ୍ଡା और ରାମପାଲି ଥାନାରେ ବିଭିନ୍ନ ଜାଗାରେ ଚୋରି କରିଥିଲା। और ସେ ହିସାବରେ ଇନଭେଷ୍ଟିଗେସନରେ ଜଣା ପଡ଼ିଛି ଟୋଟାଲ 44 ବାଇକ୍ସ ସେମାନେ ଚୋରି କରିଛି और ତିନି ଜଣ ମିଶିକି ଚୋରି କରିଛି और ବାକି ତିନି ଜଣ ଯାହା ଅଛି ରିସିଭ୍ କରିଛି। और ସେ ହିସାବରେ ଆମେ ଟୋଟାଲ 44 ବାଇକ୍ସ ରିକଭରି କରିଛି ଟୋଟାଲ ଧରମଗଡ଼ ସବ୍ ଡିଭିଜନ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ଗଣ୍ଟିୟତପାଡ଼ା ଜୁନାଗଡ଼, ଦୋ ଜଣ ଗଣ୍ଟିୟତପାଡ଼ା ଅଛି, ହିଞ୍ଜିଲି ବାହାଲି ଜଣେ ଅଛି और ଜଣେ ଗଣ୍ଟିୟତପାଡ଼ା ଅଛି, ତିନି ଜଣ ଗଣ୍ଟିୟତପାଡ଼ା ଅଛି और ମୁନ୍ଦ୍ରାଗୁଡ଼ା ଜଣେ ଅଛି, ନକଟିଗୁଡ଼ା ଜଣେ ଅଛି। ନକଟିଗୁଡ଼ା ବି
ନାମ?
ଟାଉନ୍ PS। ନାମ ସୁରଜ କାୟପ୍ରତା, ପବନ କାୟପ୍ରତା, ଆଲୋକ ବାରିକ, ଆକାଶ କାୟପ୍ରତା, ଚାନ୍ଦ ନାୟକ, ସମୀର ଦୁର୍ଗା।
ପୋଲିସ
ବାକି ଥାନାରେ ବିଭିନ୍ନ ଡେଟ୍ରେ କେସ୍ ହେଇଛି।
କୋଉ ଥାନାରେ କେସ୍ ହେଇଛି?
ଜୁନାଗଡ଼ରେ ହେଇଛି और କୋକସରାରେ ହେଇଛି ଗୋଟେ କେସ୍, ଧରମଗଡ଼, ଗୋଲାମୁଣ୍ଡା और ରାମପାନି PS।
ଅଭିଯୁକ୍ତମାନେ କେଉଁ କେଉଁ ଅଞ୍ଚଳ, କେତେ ଜଣଙ୍କୁ ଗିରଫ କରାଯାଇଛି?
ଜୁଭିନାଇଲ କେସ୍।
ଟୋଟାଲ ଛଅ ଜଣ ଆରେଷ୍ଟେଡ୍ ଅଛି।
ଜୁଭିନାଇଲ କେସ୍।
ଜୁଭେନାଇଲ କିଏ ନାହିଁ।
ସେମାନେ ଇଏ ସାର୍ ଆନ୍ତଃ ଜିଲ୍ଲା ନା ଜିଲ୍ଲା ବାହାର?
ଜିଲ୍ଲା ବାହାର ଏବେ।
ସାର୍, କୋଉମାନେ ଥିଲେ ଆଉ କୋଉ ଅଞ୍ଚଳ?